ଭୁବନେଶ୍ୱର ତଥା 26/2/2026 ତାରିଖରେ ଆଜି ଜୟଦେବ ଭବନ ପରିସରରେ ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମ ଓଜା ନବମ ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶା ପାଇକ ସମ୍ମାନ 2026 ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ପାଇକ ପୁଅ ନିଜର ବୀରତ୍ୱର ଗାଥାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ବହୁ ପ୍ରତିଭାମାନେ ନିଜର ପ୍ରତିଭା ଏବଂ ପାଇକ ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତ ହୋଇଥିଲେ ଏବଂ ସେ ଆଜି ପାଇକର ବୀରତ୍ୱର ଗାଥା ସମସ୍ତଙ୍କୁ ବଖାଣିଥିଲେ ଏବଂ ସେମାନେ କିଭଳି ପ୍ରତିଷ୍ଠିତ ଏବଂ ସମାଜକୁ ଦିଗ୍ଦର୍ଶନ ଦେଇପାରିବେ, ସେ ବିଷୟରେ ଆଲୋକପାତ କରିଥିଲେ। ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ମହୋଦୟ, ବିଜେପିର ବରିଷ୍ଠ ନେତା, ସେ ଉପସ୍ଥିତ ହୋଇଥିଲେ। ସେ ଏହି କାର୍ଯ୍ୟକ୍ରମର ମୁଖ୍ୟ। ସେ ଆଜି ନିଜର ପ୍ରତିକ୍ରିୟା ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଦେଇଥିଲେ।
Welcome on stage. Child artist, ଆମେ ତାଙ୍କୁ ସମ୍ମାନିତ ଭଲ କରନ୍ତି। ତେଣୁ ତମର ଚଲାପଥ କୁସୁମିତ ହଉ, ମହାପ୍ରଭୁ ଜଗନ୍ନାଥ ତମର ମଙ୍ଗଳ କରନ୍ତୁ। ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। Master Canteen, Rajmahal, the very oldest place of Bhubaneswar. Muni ମ୍ୟାଡାମକୁ ମୁଁ ରିକ୍ୱେଷ୍ଟ କରି ମଞ୍ଚକୁ ଆସିବା ପାଇଁ କରିବେ। ମଞ୍ଚରେ ପ୍ରଦୀପ କୁମାର ଦେହୁରୀ, ଜଣେ ସମାଜସେବୀ। Please welcome on stage. ଆମେ ତାଙ୍କୁ welcome କରୁଛୁ ଷ୍ଟେଜ ଉପରେ। କରିବୁ ବିକ୍ରମ ସାହୁ କବିତା ପଠନ, ପ୍ରଜ୍ଞା ଜ୍ୟୋତି ଦାସ କବିତା ପଠନ, ସୁଲୋଚନା ଜେନା, ବଂଶୀଧର ସାହୁ।
ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି। ଆପଣମାନେ ସମସ୍ତେ ଜାଣିଥିବେ, ଭାରତବର୍ଷ ଦିନେ ବ୍ରିଟିଶମାନଙ୍କ ରାଜରେ ଚାଲିଥିଲା। ବ୍ରିଟିଶମାନଙ୍କୁ ଲଢ଼େଇ ସଂଗ୍ରାମ କରି ପ୍ରଥମେ ଓଡ଼ିଶା ମାଟିରୁ ସେମାନଙ୍କୁ ଏଇ ପାଇକମାନେ, ଏଇ ଓଡ଼ିଆ ଜାତିର ସବୁ ଅଞ୍ଚଳର ପୁଅ ଝିଅମାନେ ଲଢ଼େଇ ସଂଗ୍ରାମ କରି ସେମାନଙ୍କ ସହିତ ଏପରି ଲଢ଼େଇ କଲେ, ବ୍ରିଟିଶମାନେ ଏ ଦେଶରୁ ପଳାୟନ କଲେ। ପ୍ରଥମ ସ୍ୱାଧୀନତା ପରିଚୟ ପାଇଁ ଆମେ ସବୁବେଳେ ନିବେଦନ କରୁଛୁ ଏବଂ ପାଇକକୁ ରେଜିମେଣ୍ଟ କଲେ ଗୋଟେ ଓଡ଼ିଶାର କୋଟି କୋଟି ଲକ୍ଷ ଲକ୍ଷ ଲୋକ କାମ କରିବେ, ଚାକିରି ପାଇବେ, ଓଡ଼ିଶାର ଗାରିମା ରହିବ। ସେଇଥିପାଇଁ ବହୁ ସମୟରେ ଆମେ ଜାଗରଣ ସୃଷ୍ଟି କରୁଛୁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଲଢ଼େଇ ସଂଗ୍ରାମ ବହୁ ବଡ଼ ଜାଗରଣ ଆମେ କରିବା ପରେ କେନ୍ଦ୍ର ସରକାର 90 କୋଟି ଟଙ୍କା ଦେଇଛନ୍ତି। ବରୁଣେଇ ପାହାଡ଼ ତଳେ ପାଇକ ଏକାଡେମୀ ଚାଲିଛି ଏବଂ ଗତ ସରକାର ମଧ୍ୟ 10 ଏକର ଜମି ଦେଇଛନ୍ତି। ସେଠି ପାଇକ ଏକାଡେମୀ ଓଡ଼ିଶା ଗାରିମା ପାଇଁ କରାଯିବ। ଆମେ ନିବେଦନ କରୁଛି, ଆଗାମୀ ଦିନରେ ଆହୁରି ଉଚ୍ଚକୋଟୀର କରିବା ପାଇଁ ସରକାରଙ୍କର ଯଦି ଚେଷ୍ଟା ସଂଗ୍ରାମ ରହିବ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗର୍ବ ଗୌରବ ସବୁକିଛି ଚାଲିବ।
ଗୋଟେ ଫିଲ୍ମ ଆସୁଛି, କ'ଣ?
ପାଇକର ଫିଲ୍ମ କରିବା ପାଇଁ ବକ୍ସି ଜଗବନ୍ଧୁ ଆଜି ଆମେ ଆଲୋଚନା କଲେ ଏବଂ ଆପଣମାନଙ୍କ ମାଧ୍ୟମରେ ଏଠି ଗୋଟେ ଟ୍ରେଲର ମଧ୍ୟ ଦେଖାଗଲା ଏବଂ ସବୁ ବର୍ଗର ଲୋକଙ୍କୁ ଆମେ ଆୱାର୍ଡ଼ ଫଙ୍କସନ୍ କଲୁ ଏବଂ ଯେତେ ପାଇକ ସାରା ଓଡ଼ିଶାର ଲୋକମାନଙ୍କୁ ଏବଂ ଲେଖକ କବିଠାରୁ ଆରମ୍ଭ କରି ସିନେମାର ଜଗତର ଏବଂ ସୋସିଆଲ ଆକ୍ଟିଭ। ଆମର ଗୋଟେ ଝିଅ ଆସିଛି ଅଲ୍ ଇଣ୍ଡିଆରେ, ସେ ବର୍ତ୍ତମାନ ମଡେଲିଂରେ ଫାଷ୍ଟ ହେଇଛି ଏବଂ ବମ୍ବେର ବିଶ୍ୱ ସୁନ୍ଦରୀରେ ମଧ୍ୟ ସେ ଫାଷ୍ଟ ହେଇଛି।
ସାର୍, କେତେ ଚ୍ୟାଲେଞ୍ଜ ଥିଲା ଏତେ ସବୁ
ତେଣୁ ଆମ ଝିଅମାନେ ବହୁ ପ୍ରଗତି ହେବା ପାଇଁ ଚେଷ୍ଟା କଲେଣି। ତେଣୁ ଆମେ ସମସ୍ତ ଓଡ଼ିଆ ଜାତିର ଚେଷ୍ଟା ସଂଗ୍ରାମ କରି ଭାରତବର୍ଷରେ ନାଁ ରଖିବା।
ଧନ୍ୟବାଦ।
That none of the politicians, the forefront workers are not working on this. I am truly, truly thankful to Prakash Srichandan sir. It is a gift to us, the youth of Odisha, that we have to carry forward the spirit, the legacy, the zeal of our Paika Rebellion warriors. They were our ancestors, and somehow that light is diminishing. Paika Rebellion is not getting the forefront. We need that in our history books, and I will just say that let this not be a footnote in history. Thank you.
Thank you.